ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଇ ଚ୍ୟାନେଲ୍ କି, ଯାହାର ନାଁ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ। ଆଉ ଏଇଟା ହେଇଗଲାନ ବୁଧବାର। ଆଉ ଏଇଟା ଚାଲୁଛେ ମୋର୍ ସକାଳଟା କାମ ଟିକେ ସରିଲାନ, ଭାତ ଦାଲ ବି ହେଇଗଲାନ। ଆଉ ଆଜି କର୍ମା ମାଛ ତରକାରୀ। ଆଣିଛନ୍ ଆଜ୍ଞା, ମାଛ ଆଣି ସାରିଲେନ। ଆଉ ଦେଖୁନ୍, ମୁଇଁ ହଳଦୀ ହୁଲଦା ଦେଇକିରି, ହଳଦୀ ଆଉ ନୁନ୍ ଦେଇକିରି ରଖିଦେଇଛେ। ଆଉ ଏଛେନ୍ କର୍ମା ଆମେ ମାଛ ଫ୍ରାଏ ପହିଲା କରିଦେମା। କଢ଼େଇଟା ଗରମ ହେଇଗଲାନ, ଆଉ ଏଥିରେ ଦେଇଦେମା ସୋରିଷ ତେଲ। ମାଛ ମାଂସଟା ମୁଇଁ ସୋରିଷ ତେଲରେ ହିଁ ରାନ୍ଧସି। ଆଉ ଏଇଟା ଟିକେ ସୋରିଷ ତେଲ ଦେଇଦେମା। ଆଉ ନୁନ୍ ହଳଦୀ ଦେଇକିରି ଗୋଲେଇକିରି ରଖିଛେ ମୁଇଁ ମାଛ୍କେ। ଆର୍ ଟିକେ ସବୁଆଡ଼େ ସେ ତେଲ୍କେ ଟିକେ ଫେରେଇଦେମା, ନହେଲେ ଲଟକି ଯାଏସି ମାଛ୍ଟା। ଆଉ ତାପରେ ଏଇଟା ମାଛ୍କେ ଦେଇଦେମା। ଏଇଟା ଦେଖୁନ୍, ସବୁ ମାଛକେ ଚାରି ଚାରି ପିସ୍ କରିକି ଛାନ୍ମି କହୁନ୍ ତ। ଆଉ ବେଶୀ ମାଛ ଦେଇଦେବେ ବେଲେ ଲଟକି ଲୁଟକା ଯାଏସି, ତ ହେଥିର୍ଲାଗି କମ୍ କମ୍ ମାଛ ଦେଇକରି ଏଇଟା ଛାନୁଛେ। ବେଶୀ ତେଲ୍ ଦେଲେ ସେ ତେଲ୍ଟା ଫେର୍ ରହିଯିବା, ବେଶୀ ତେଲ୍ ଦେଇକରି ଛାନ୍ବେ, ଜହ ଜହ ଛାନ୍ମି କହିଲେ। ଆଉ ଏଇଟା ତାକେ ଉଲ୍ଟେଇ ଦେମା। ବଢ଼ିଆ ଫ୍ରେଶ୍ ମାଛ ଟିକେ ଥିଲା ତ, ଆଉ ଟିକେ ବରଫ ଦିଆ ମାଛ ମୁଛା ଥିବା ବେଲେ ତ ଲଟକୁଥିସି, ଭଲ୍ ବି ନାଇଁ ଥାଏ, ଟେଷ୍ଟ ବି ଭଲ୍ ନାଇଁ ଥାଏ। ଇ ମାଛଟା ଭଲ୍ ମାଛ ଥିଲା, ତ ସେଥିର୍ଲାଗି ଲଟକୁ ବି ନାଇଁ ଥାଇ, ବଢ଼ିଆ ସେ ପଲଟି ଯାଉଥିଲା ଛାନ୍ଲା ବେଲେ, ଉଲ୍ଟା ପୁଲ୍ଟା କରବେ ବେଲେ ବଢ଼ିଆ ସେ ହଉଥିଲା। ଆଉ ଏଇଟା କାଢ଼ିଦେଲି, ସେ ପହେଲା ଯେନ୍ ମାଛ ଦେଇଥିଲି, ଏଇଟା ଫେର୍ ବାକି ମାଛ ଦେଇଦେଲି। ମାଛ ଭାଜି ସାରିଲା ପରେ ଏଇଟା ମାଛର ଅଣ୍ଡା ଆଣିଥିଲେ ଆଜ୍ଞା, ଏଇଟା ଅଲଗା ତାୱାରେ ଭାଜିବି। ସେଟା କଢ଼େଇରେ ଦେଲେ ବେଶୀ ତେଲ୍ ଥିନ୍ ଫୁଟ୍ସି ବହୁତ, ଏଇଟା ତ ଫୁଟ୍ସି ବହୁତ, ମୋତେ ବହୁତ ଡର ଲାଗ୍ସି। ତ ଏଇଟା ଦେଇଦେମା, ତାୱାରେ ଦେଇକିରି ଭାଜ୍ମା। ମା ମାଛ ନାଇଁ ଖାଅନ୍ ପଛେ ମାଛର ଅଣ୍ଡାଟାକେ ବହୁତ ପସନ୍ଦ କରସନ୍। ମାଛ ନାଇଁ ଦିଅ ମୋତେ, ମାଛର ଅଣ୍ଡା ଖାଲି ଦିଅ ବୋଲସନ୍। ତାକର୍ ଫେଭରେଟ୍ ଏ। ସେ ମାଛର ଅଣ୍ଡା ଲାଗି ସେ ମାଛ ଖାଏସନ୍। ତ ଏଇଟା ପୁରା ଗୋଟେ ତାୱାରେ, ପୁରା ଫୁଲ୍ ତାୱାରେ ପୁରା ଗୋଟେ ଚକେଲ ହେଇଥିଲା, ଏକ ତାୱା ହେଇଥିଲା। ଆଉ ଏଇଟା କଲା ପରେ ସବୁ ପିସ୍ ପିସ୍ କରିକିରି କାଟିଦେମା। କାଟିଦେଲେ କାଣା ହେସି କି ଭଲ୍ ଭାବେ ଭିତର୍ ଭିତର୍କେ ବି ତେଲ୍ଟା ଯାଇକରି ନା ବଢ଼ିଆ ସେ ସେଟା ଫ୍ରାଏ ହେଇପାରସି। ଆଉ ପୁରା ଗୁଟା କରିକିରି ଏନ୍ତା କରବେ ବେଲେ ଭିତରେ ଟିକେ କଞ୍ଚା କଞ୍ଚା ରହିଯାଏସି। ସେଥିର୍ଲାଗି ମୁଇଁ ପିସ୍ ପିସ୍ କରିକିରି ଫେର୍ ଭଲ୍ ଭାବେ ଟିକେ ତାକେ ଜାଙ୍କି ଜାଙ୍କି କରି ଭାଜି ଦେସି। ଆଉ ଦେଖୁନ୍, ଏଇଟା ହେଇଗଲାନ। ଆଉ ଏଇଟା ମାଛ ଛାନ୍ଲା ମାଛ ଦେଖୁନ୍, ଆଉ ଏଇଟା ମାଛର ଅଣ୍ଡା। ଆଉ ତାପରେ କଢ଼େଇରେ ଫେର୍ ଟିକେ ତେଲ୍ ଦେଇକିରି, ସୋରିଷ ତେଲ୍, ସେଥିରେ ପକେଇଦେମା ପିଆଜ। ସେଥିରେ ତେଜପତ୍ର ଦୁଇଟା ଦେଇଥିଲି ମୁଇଁ ଆଗରୁ, ନାଇଁ ଦେଖେଇ ପାରିଲିନ। ଆଉ ଏଇଟା ଦେଇ ପିଆଜ ଦେଇକି ଭଲସେ ଟିକେ ଭାଜ୍ମା, ଟିକେ ବ୍ରାଉନ୍ ହେବା ଯାଏ ଟିକେ ଭାଜିଦେମା। ଆଉ ସେଥିରେ ତାପରେ ଏଛେନ୍ ମସଲା ମାନେ ପକାମା। ସେଥିରେ ପକେଇଦେମା ଟିକେ ହଳଦୀ, ହଳଦୀ ଟିକେ ପକେଇଦେମା। ତାପରେ ଟିକେ ପକେଇଦେମା, ଏଇଟା ହେଉଛି ମିଟ୍ ମସଲା। ମିଟ୍ ମସଲା ଟିକେ ଦେଇଦେମା। ଆଉ ତାପରେ ଏଇଟା ଦେଇଦେମା ଗରମ ମସଲା। ଗରମ ମସଲା ଟିକେ ଦେଇ ସାରିଲା ପରେ ଟମାଟର ଦେଇଦେଲି। ଆଉ ଟମାଟର ଦେଇକିରି ଭଲସେ ଟିକେ ଘାଣ୍ଟି ଦେମା। ତାପରେ ଏଥିରେ ଦେଇଦେମା ମିର୍ଚା ଗୁଣ୍ଡା। ସେଟା ଆଗରୁ ପକାସନ୍, ଲେକିନ୍ ମୁଇଁ ମାନେ ଭୁଲି ଯାଇଥିଲି, ସେଥିର୍ଲାଗି ପରେ ପକଉଛେ। ମିର୍ଚା ଗୁଣ୍ଡା ଦେଇ ସାରିଲା ପରେ ତାପରେ ଦେଇଦେମା ନୁନ୍ ଟିକେ ଦେଇଦେମା। ନହେଲେ ତେଲରେ ହିଁ ମିର୍ଚା ପାଉଡ଼ର, ହଳଦୀ ପାଉଡ଼ର ସବୁ ମାନେ ସବୁ ତେଲରେ ହିଁ ପକାସି। ସେ ପିଆଜରେ ଭାଜି ହେଇଥିବା ପିଆଜରେ ପକାସି ମୁଇଁ। ହେନ୍ତା ପକାବେ ନା ମାନେ ତୁନ୍ର କଲର୍ ବି ବଢ଼ିଆ ଆଏସି। ମସଲା ଦେଲା ପରେ ପକାଲେ ହେତେ କଲର୍ ନାଇଁ ଆସେ। ତେଲରେ ପକେଇଦେବେ ନା ସବୁ ଗୁଣ୍ଡା ମସଲା, ବହୁତ ବଢ଼ିଆ କଲର୍ ଆଏସି। ତାପରେ ଦେଖୁନ୍, ଏଇଟା ବଟା, ଏଇଟା ଲେସୁନ୍ ଆଉ ଜିରା ଆଉ ସୁର୍ଷୋ ତିନିଟା ମିଶେଇକରି ବଟା ହେଇଛେ। ଜିରା ଟିକେ କମ୍ ଦିଆ ହେଇଥିଲା, ସୁର୍ଷୋ ବଟା ଏଇଟା ଲେସୁନ୍ ଆଉ ସୁର୍ଷୋ ବଟାରେ ଜିରା ଟିକେ ପକେଇ ଦେଇଥିଲି। ଆଉ ମାଛରେ ନା ସୁର୍ଷୋ ବଟା ଆଉ ଜିରା ଏନ୍ତା ଟିକେ ମିଶେଇକିରି କରବେ ବେଲେ ଭଲ୍ ଲାଗ୍ସି। ମାଛରେ ବି ମସଲା ନାଇଁ ଦିଏଁ, ସୁର୍ଷୋ ବଟା ଦେସି।
ଆଉ ଦେଖୁନ୍, ଏଇଟା ଦେଇକିରି ଭଲ ଭାବରେ ତାକେ ଟିକେ କଷମା, ଯେନ୍ତାକି ମସଲାରୁ ତେଲ ଛାଡ଼ବାର୍ ଯାଏ ଟିକେ ଢାପି ଢାପିକିରି କଷମା ତାକେ। ଆଉ ଦେଖୁନ୍, ଏଇଟା ହେଇ ଆସିଲାନ, ମସଲାଟା ହେଇଗଲାନ। ଏଥିରେ ପାଣି ଦେଇଦେମା। ଯେତେ ପାଣି ଆପଣମାନଙ୍କୁ ଯେତିକି ଝୋଲ ଦରକାର, ସେଇ ହିସାବରେ ପାଣିକେ ଦେଇଦେମା। ମୋର୍ ମାଛ ଅଣ୍ଡା ଟିକେ ବେଶୀ ଅଛେ ନା, ତ ତାକେ ପାଣିଟା ଟିକେ ବେଶୀ ଦେଇଥିଲି। ତବି ତ ସେ ଖାଇଲା ଥଣ୍ଡା ହେଇଗଲା ବେଲକେ ଝୋଲଟା ଅଣ୍ଟିଗଲା। ଆଉ ଏଇଟା ସବୁ ମାଛକେ ପକେଇଦେମା। ସେ ଝୋଲଟା ଫୁଟଲା ପରେ, ମାନେ ପାଣିଟା ଫୁଟିଗଲା ପରେ, ତାପରେ ଏଇଟା ସବୁ ମାଛକେ ପକେଇଦେମା ସେଥିରେ। ଆଉ କଢ଼େଇଟା ଛୋଟ ହେଇଗଲା, ମାଛଟା ଟିକେ ବେଶୀ ହେଇଗଲା। ପାନି ପୁନା ସବୁ ଦେଇଦେଲା ବେଳେ ତା ଝୋଲ ସାଙ୍ଗେ ଏଇଟା ପୁରା ପେକ୍ ହେଇଗଲା, କଢ଼େଇରେ କଢ଼େଇ ହେଇଯାଇଥିଲା। ଆଉ ଦେଖୁନ୍, ଏଇଟା ସବୁ ଦେଇଦେଲି ଏଇଟା। ତାପରେ ଏଥିରେ ଧନିଆ ପତ୍ର କାଟିକିରି ଦେଇଦେମି ଲାଷ୍ଟରେ। ଧନିଆ ପତ୍ର ମୋତେ ସବୁ ଜିନିଷରେ ଧନିଆ ପତ୍ର ଦେଲେ ଭଲ ଲାଗ୍ସି। ଧନିଆ ପତ୍ର ମୋର୍ ଫେଭରାଇଟ୍ ଏ। ତ ଏଇଟା ଧନିଆ ପତ୍ର ଟିକେ କାଟିକିରି ଦେଇଦେମା ଆଉ ତାକେ ଢାପିକିରି ଟିକେ ଫୁଟବାର୍କେ ଦେମା, ଉଲ୍ଟା ପୁଲ୍ଟା କରିଦେମା। ଦେଖୁନ୍, ଏଇଟା ହେଇଗଲାନ। ଆଉ ଏଇଟା ସନ୍ଧ୍ୟା ଟାଇମ୍ରେ ଆମର ଥିଲା ଗୋଟେ ଦୁର୍ଗତି ନାଶିନୀ ଚାରିଟେବୁଲ୍ ଟ୍ରଷ୍ଟର ଗୋଟେ ମାନେ ତାଙ୍କର ସମ୍ବର୍ଦ୍ଧନା ଦିଆହେଇଥିଲା। ତାଙ୍କର ପ୍ରାଇଜ୍ ମାନେ ନେଇଥିଲେ ଯେନ୍ମାନେ, ସେଦିନ ଯେନ୍ ଦେଖେଇଥିଲି ତାଙ୍କମାନଙ୍କୁ ଏଇଟା ତାଙ୍କର ଟ୍ରଫି ମାନେ ଆଉ ସାର୍ଟିଫିକେଟ୍ ମାନେ ଦିଆହେଲା। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗ୍ବା, ପ୍ଲିଜ୍ ଲାଇକ୍ ଟିକେ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତାହେଲେ ରହିଲି, ଦେଖା ହେମା ଫିର୍ ନେକ୍ସଟ ଭିଡ଼ିଓରେ। ଜୁହାର।